ଶ୍ରୀକୃଷ୍ଣ ମନ ମୋହିନୀ ଅଷ୍ଟସଖୀ ଶିରୋମଣି। ଏକୋହಂ ବହୁଶ୍ୟାମ ସଚ୍ଚିଦାନନ୍ଦମୟ କୃଷ୍ଣ ଯେତେବେଳେ ବିହାର କରିବା ପାଇଁ ଚାହିଁଲେ, ସେତେବେଳେ ହିଁ ନିଜର ଆନନ୍ଦ ଅଂଶେ ହ୍ଲାଦିନୀ ଶକ୍ତିର ସାର ସ୍ୱରୂପ ରାଧାରାଣୀଙ୍କୁ ପ୍ରକଟ କଲେ। ଏବଂ ରାଧାରାଣୀ ଆନନ୍ଦ ଅଂଶ ହେଇଥିବା ହେତୁ କୃଷ୍ଣଙ୍କୁ ଆନନ୍ଦ ଦେବାର କେବଳ ବୃତ୍ତି ହେଉଛି ରାଧାରାଣୀଙ୍କର ମୂର୍ତ୍ତିମନ୍ତ ସ୍ୱରୂପ। ତେଣୁ ରାଧାରାଣୀ ଯେମିତି ଯେତେ ଯୋଉ ଯୋଉ ସେବାରେ ସେବା କରିବାକୁ ଚାହିଁଲେ, ସେଇ ସେଇ ଗୋଟିଏ ଗୋଟିଏ ଭାବର ମଧ୍ୟ ନିଜର କାୟ ଦେହ ରୂପ ମୂର୍ତ୍ତ ସ୍ୱରୂପ ସବୁ ସଖୀମାନଙ୍କୁ ମଞ୍ଜରୀମାନଙ୍କୁ ତିଆରି କଲେ। ଲଳିତା, ବିଶାଖା, ଚମ୍ପକଲତା, ସେଥିରେ ଅଷ୍ଟସଖୀ ହେଉଛନ୍ତି ପ୍ରମୁଖ। ଇଏ ସବୁ ସଖୀମାନଙ୍କର ମୂର୍ତ୍ତ ରୂପ କୃଷ୍ଣଙ୍କର ରାଧାରାଣୀଙ୍କର ଯୋଉ ଭାବର ସେବା କରିବାର ଯୋଉ ଭାବର ବୃତ୍ତିର ଗୋଟିଏ ଗୋଟିଏ ଭାବର ଗୋଟିଏ ଗୋଟିଏ ମୂର୍ତ୍ତ ରୂପ ସମସ୍ତ ସଖୀମାନେ। ତେଣୁ ଅନାଦିରୟಂ ପୁରୁଷಂ ଏକମେବାସ୍ତ୍ୱ ସଂସ୍ଥಂ କି ତତ୍ପର ଭୂତ ରସିକାନନ୍ଦମ ରାଧାಂ ବେଦ ବେଦ ବଦନ୍ତି। ଶ୍ୟାମରସ୍ୟ ଉପନିଷଦ ଲେଖାଇଛନ୍ତି ଯେ ଅନାଦିରୟଂ ପୁରୁଷ, ଏ ପୁରୁଷ ଜଣେ ଥିଲେ, କିନ୍ତୁ ଦ୍ୱିଧା ବିଧାୟ ସେ ହିଁ ଦୁଇ ଭାଗ ହୋଇ ଯେତେବେଳେ ଗୋଟିଏ ସ୍ୱରୂପରେ ସେ ଆନନ୍ଦ ପାଇବା ପାଇଁ ତାଙ୍କୁ ପ୍ରକଟ କଲେ, ଦ୍ୱିଧା ବିଧାୟ ତତ୍ପର ଭୂତ, ଯିଏ ତାଙ୍କୁ ଆନନ୍ଦ ଦେବାରେ କେବଳ ତତ୍ପର ହେବେ, ରସିକାନନ୍ଦମ ରାଧାಂ ତମ ବେଦ ବିଦୋ ବଦନ୍ତି। ରସିକ ଶେଖରକୁ ଆନନ୍ଦ ଦେବା ପାଇଁ ଯେତେବେଳେ ସେ ପ୍ରକଟ ହେଲେ, ବେଦବିଦ ମାନେ ତାଙ୍କୁ ହିଁ ରାଧା ବୋଲିକି କହିଲେ। ତେଣୁ କୃଷ୍ଣ ତେଣୁ ତାଙ୍କ ସହିତ ହିଁ ବିହାର କରିପାରନ୍ତି। ଶକ୍ତି ଶକ୍ତିର ମତୋର ଅଭେଦ, ଲୀଳାରସ ଆସ୍ୱାଦିତ ଧରେ ଦୁଇ ରୂପ, ଶକ୍ତି ଶକ୍ତିମାନ ଅଭେଦ ସ୍ୱରୂପ। କେବଳ ଲୀଳା ରସକୁ ଆସ୍ୱାଦନ କରିବା ପାଇଁ ଦୁଇଟି ସ୍ୱରୂପରେ ପ୍ରକାଶ ହେଲେ, ଆଉ ଗୋଟିଏ ସ୍ୱରୂପରେ। ତେଣୁ କୃଷ୍ଣ ଆଉ ରାଧାରାଣୀଙ୍କ ଭିତରେ ମଧ୍ୟ କିଛି ପ୍ରଭେଦ ହିଁ ନାହିଁ। ରାଧା ତାଙ୍କର ସ୍ୱରୂପ ଶକ୍ତି ହ୍ଲାଦିନୀ ବୃତ୍ତିର ସାର ହେଉଛନ୍ତି ରାଧାରାଣୀ, ମହାଭାବ ଠାକୁରାଣୀ। କୃଷ୍ଣଙ୍କୁ ପ୍ରେମ କଲେ ଯୋଉ ପ୍ରେମା ଭକ୍ତିର ଗାଢ଼ତମ ଅବସ୍ଥା ହେଉଛି ସ୍ନେହ, ତାର ଗାଢ଼ତମ ଅବସ୍ଥା ମାନ, ତାର ଗାଢ଼ତମ ହେଉଛି ପ୍ରଣୟ, ତାର ଗାଢ଼ତମ ହେଉଛି ରାଗ, ଅନୁରାଗ, ଭାବ, ମହାଭାବ। ମହାଭାବ ସ୍ତରରେ ଚରମ ସ୍ଥିତିରେ ଚିତ୍ତର ଗୋଟେ ଚରମ ସ୍ଥିତି ପହଞ୍ଚେ, ଯେଉଁଥିରେ କେବଳ କୃଷ୍ଣଙ୍କର ସେବା ଛଡ଼ା ଆଉ ଚିତ୍ତ କୌଣସି ବସ୍ତୁ ଚାହେଁନି। ତେଣୁ ସେ ମହାଭାବର ସାର ହେଉଛନ୍ତି, ନିର୍ଯାସ ହେଉଛନ୍ତି କିଏ? ଶ୍ରୀମତୀ ରାଧାରାଣୀ। ତାମାନେ ରାଧାରାଣୀଙ୍କ ଭିତରେ ନିଜ ସୁଖ ପ୍ରାପ୍ତିର ଗନ୍ଧ ମାତ୍ର, ଲେଶ ମାତ୍ର ବସ୍ତୁ ସେଥିରେ ନାହିଁ। କେବଳ କୃଷ୍ଣ ସୁଖ ହେତୁ କରେ କୃଷ୍ଣର ସେବନ।
ସମ୍ବନ୍ଧ।
ହଁ, କୃଷ୍ଣଙ୍କର ସୁଖ ହେତୁ କୃଷ୍ଣଙ୍କ ସହିତ ତାଙ୍କର ସମ୍ବନ୍ଧ। ତେଣୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ ପାଇଁ ସାରା ଜଗତ ଲାଳାୟିତ ଆଉ ପ୍ରାର୍ଥିତ। କିନ୍ତୁ ରାଧାରାଣୀଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ପାଇଁ, ରାଧାରାଣୀଙ୍କ ଠାରୁ ପ୍ରାର୍ଥନା ପାଇଁ ଯିଏ ହେଉଛନ୍ତି କୃଷ୍ଣ ପ୍ରାର୍ଥିତ। ସାରା ଜଗତ ମୋହନ ହେଉଛନ୍ତି କୃଷ୍ଣ, କିନ୍ତୁ ରାଧାରାଣୀ ହେଉଛନ୍ତି ଜଗତ ମୋହନଙ୍କର ମନକୁ ମଧ୍ୟ ମୋହି ଦିଅନ୍ତି। ତେଣୁ ରାଧାରାଣୀ ଜଗତ ମନ ମୋହିନୀ, ଜଗତ ମୋହନ ମନ ମୋହିନୀ। ଏବଂ କୃଷ୍ଣ ମଦନ ମାନେ କନ୍ଦର୍ପ, କନ୍ଦର୍ପକୁ ମୋହନ କରନ୍ତି ବୋଲି ସେ ହେଉଛନ୍ତି ମଦନ ମୋହନ। କିନ୍ତୁ ଏଇଭଳି ମଦନ ମୋହନଙ୍କର ମନକୁ ମଧ୍ୟ ଯେ ମୋହି ନିଅନ୍ତି, ମୋହିତ କରିଦିଅନ୍ତି ଯାହାଙ୍କୁ, ସେ ହେଉଛନ୍ତି ରାଧାରାଣୀ। ତେଣୁ ରାଧାରାଣୀ ହେଉଛନ୍ତି ମଦନ ମୋହନ ମନ ମୋହିନୀ।
ଏବଂ ଭୁବନ ମୋହନ, ନିଜ ମନ ମୋହନ, ତା ସହିତ ନିଜର ମନକୁ ମଧ୍ୟ ନିଜେ ମୋହିତ ହେଇଯାଆନ୍ତି, ନିଜ ରୂପରେ ନିଜେ ମୋହିତ ହେଇଯାଆନ୍ତି କୃଷ୍ଣ। କିନ୍ତୁ ରାଧାରାଣୀ ସେଥିପାଇଁ କଣ ହେଇଯିବେ? ନିଜ ମନ ମୋହନ, ନିଜ ମୋହନ ମନ ମୋହିନୀ ହେଉଛନ୍ତି ରାଧାରାଣୀ। ତେଣୁ ଅସାଧାରଣ ମୂର୍ତ୍ତି, ପୂର୍ଣ୍ଣମା ସ୍ୱରୂପିଣୀ, କୃଷ୍ଣକାନ୍ତା ଗଣ ଶିରୋମଣି, ହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀ। କୁହାଯାଏ ରାଧାରାଣୀ ଯୋଉ ପରିଧାନ କରନ୍ତି ବସ୍ତ୍ର, ରାଧାରାଣୀ ଯୋଉ ବସ୍ତ୍ର ପରିଧାନ କରନ୍ତି ନୀଳ ବସ୍ତ୍ରର, ତାହା ହେଉଛି ଲଜ୍ଜା ରୂପିଣୀ। ଏବଂ କୃଷ୍ଣ ରାଗ ରୂପକ ଯୋଉ ଅରୁଣ ବସ୍ତ୍ର ତାଙ୍କର ହେଉଛି ଓଢ଼ଣୀ। ରାଗର ଗୋଟେ ବର୍ଣ୍ଣ ଅଛି, ତାହା ହେଉଛି କଣ? ଲୋହିତ ବର୍ଣ୍ଣ, ଯାହା ହେଉଛି ଅରୁଣ ବସ୍ତ୍ର, ଅରୁଣ ବର୍ଣ୍ଣ ରାଗର। ଏବଂ ଶ୍ରୀକୃଷ୍ଣ ପ୍ରଣୟ ମାନ ହେଉଛି ତାଙ୍କର ବକ୍ଷସ୍ଥଳର କଞ୍ଚୁକି। କୃଷ୍ଣ ପ୍ରଣୟ ମାନ, ମାନ ହେଉଛି ପ୍ରେମର କୁଟିଳ ଗତିକି ମାନ ବୋଲି କୁହାଯାଏ। ମାନେ ବିମୁଖ ହେଇଯିବା, ଦେଖିବାକୁ ଯେ ବିମୁଖ ହେଇଯିବା, କିନ୍ତୁ କାନ୍ତାଙ୍କୁ, ନାୟକକୁ ନିଜ ପାଖକୁ ଅତ୍ୟଧିକ ଆକୃଷ୍ଟ କରିବାର ଏକ ପ୍ରେମର କୁଟିଳ ଗତି, ତାକୁ କୁହାଯାଏ କଣ? ମାନ। ଏବଂ ଅଙ୍ଗ ସୌନ୍ଦର୍ଯ୍ୟ ତାଙ୍କର କେଶର, ଯେ ଅଙ୍ଗ ସୌନ୍ଦର୍ଯ୍ୟ ରାଧାରାଣୀଙ୍କର ଅଙ୍ଗ ସୌନ୍ଦର୍ଯ୍ୟ ହେଉଛି ବାସ୍ତବରେ କଣ? କେଶର। କେଶର ଯେମିତି ଗୌରବର୍ଣ୍ଣ, ରାଧାରାଣୀଙ୍କର ଅଙ୍ଗକାନ୍ତି ସେଥିପାଇଁ କଣ? ଗୌରବର୍ଣ୍ଣ। ଏବଂ ଚନ୍ଦନ, ଯୋଉଟା କି ସଖୀମାନଙ୍କର ପ୍ରଣୟ ହେଉଛି ଚନ୍ଦନ, ମାଧୁର୍ଯ୍ୟମୟ ସ୍ମିତ କାନ୍ତି ହେଉଛନ୍ତି କର୍ପୂର। ରାଧାରାଣୀ ଯୋଉଥିରେ ହସି ଦିଅନ୍ତି, ଇଏ ସବୁ କିଛି କୃଷ୍ଣଙ୍କର ସେବା ପାଇଁ ହିଁ, ମାନେ କର୍ପୂର ଦ୍ୱାରା ଯୋଉ କୃଷ୍ଣଙ୍କର ସେବା କରାହଉଛି, ତାହା କେବଳ ରାଧାରାଣୀ ନିଜର ସ୍ମିତହାସ୍ୟ ଦ୍ୱାରା ସେ ସେବା କରିପାରିବେ। ତେଣୁ ରାଧାରାଣୀଙ୍କର ସ୍ମିତହାସ୍ୟ ହେଉଛି କର୍ପୂର। ତେଣୁ କୃଷ୍ଣଙ୍କର ସେବା କରିବାର ମୂର୍ତ୍ତ ରୂପ ହେଉଛନ୍ତି ରାଧାରାଣୀ। କେଶର, ଚନ୍ଦନ, କର୍ପୂର ଏ ତିନି ବସ୍ତୁ ଶ୍ରୀରାଧାଙ୍କ ଅଙ୍ଗରେ ବିଲେପନ ହୁଏ, ଅର୍ଥାତ ସୌନ୍ଦର୍ଯ୍ୟ, ଅନ୍ତରୂପତା, ମାଧୁର୍ଯ୍ୟ ଦ୍ୱାରା ସେ ନିତ୍ୟ ବିଭୂଷିତା। ସୌନ୍ଦର୍ଯ୍ୟ ରାଧାରାଣୀ, ଅନୁରୂପତା, ମାଧୁର୍ଯ୍ୟ ଦ୍ୱାରା ସେ ନିତ୍ୟ ବିଭୂଷିତା। ଶ୍ରୀକୃଷ୍ଣଙ୍କର ଉଜ୍ଜ୍ୱଳ ରସ ହିଁ ତାଙ୍କର ଶ୍ରୀ ଅଙ୍ଗରେ ଲାଗିଥିବା କସ୍ତୁରୀ। କୃଷ୍ଣଙ୍କର ଉଜ୍ଜ୍ୱଳ ରସ ହେଉଛନ୍ତି ରାଧାରାଣୀଙ୍କ ଅଙ୍ଗରେ ଲାଗିଥିବା କସ୍ତୁରୀ ହେଉଛନ୍ତି ତାଙ୍କର ଉଜ୍ଜ୍ୱଳ ରସ। ତାଙ୍କର ପ୍ରଚ୍ଛନ୍ନ ମାନ ଓ ବାମ ଭାବ ହିଁ ମସ୍ତକର ଜୁଡ଼ା। ଜୁଡ଼ା ମାନେ ମସ୍ତକର
ଗଣ୍ଠି ପଡ଼ିଲେ।
ଯୋଉ ବେଣୀ, ସେଥିରେ ପ୍ରଚ୍ଛନ୍ନ ମାନ ଆଉ ବାମ, ଗୋଟିଏ ପଟେ ବାମ ଚେଷ୍ଟିତା, ଏ ନା
ବୁଝିଗଲି ବେଣୀଟା ମାନ।
ନା ନା ହଁ ନା ନା ବେଣୀ ମାନେ ଦିଟା ସ୍ୱର ଏମିତି ଗଣ୍ଠି ପଡ଼ି ପଡ଼ି ଅଛି ନା, ତେଣୁ ତାକୁ କୁହାଯାଏ ଯେ ମାନ ଆଉ ବାମ ଭାବ ଆଉ ଦକ୍ଷିଣ ଭାବ, ଦୁଇଟି ଭାବ। ଲଳିତା ସେ କହନ୍ତି ନା, ମା ଦକ୍ଷିଣ ଭବ କଳଙ୍କିନୀ ଲାଘବାୟ, ଯେ କୃଷ୍ଣଙ୍କ ପ୍ରତି କୃଷ୍ଣ ଯାହା କହିଲେ ସେଥିରେ ରାଜି ହେଇଯିବା, ସେଟା ଦକ୍ଷିଣ ଭାବ। କୌଣସି ପ୍ରକାର କୁଟିଳ ଗତି ସେଥିରେ ଆଉ ନାହିଁ। କୃଷ୍ଣ ଯେତେ ଦୋଷ କରିଥିଲେ ମଧ୍ୟ, ଯାହା କରିଥିଲେ ମଧ୍ୟ, ତାଙ୍କୁ ଅନୁକୂଳ ଭାବରେ ନିଜେ ନିଜେ ଠିଆ ହେଇଯିବା, ଏଟା ହଉଛି କଣ? କୁଟିଳ ଗତି। ଏଟା ହଉଛି ଦକ୍ଷିଣ ଭାବ। କିନ୍ତୁ ବାମ ଭାବ ମାନେ ବିପରୀତ। କୃଷ୍ଣ ଯଦି କୌଣସି କ୍ଷେତ୍ରରେ ବାମ ଭାବ ତାଙ୍କ ରାଜି ନ ହେବା, କୌଣସି କ୍ଷେତ୍ରରେ ସେ ଯେତେ କଥା କହିବେ ରାଜି ନ ହେବା। ଆଉ ମାନଟା ହଉଛି ସେଟା, ଗୋଟିଏ ପଟେ ମାନ ହଉଛି କୁଟିଳ ଗତି, ବାମ ଭାବର ଗୋଟେ ଅଙ୍ଗ ହଉଛି ମାନ।
ତେଣୁ ବାମ ଭାବ ବିପରୀତ ଭାବ ଏବଂ ଦକ୍ଷିଣ ଭାବ ହେଉଛି ଅନୁକୂଳ ଭାବ, ଆଉ ବାମ ଭାବ ହେଉଛି ପ୍ରତିକୂଳ ଭାବ। ଆଉ ପ୍ରତିକୂଳ ଭାବର ଗୋଟେ ଅଙ୍ଗ ହେଉଛି ମାନ। ଅତଏବ ରାଧାରାଣୀଙ୍କ ବେଣୀ ସେ ବେଣୀ ନୁହଁ, ସେ ପ୍ରଣୟ ମାନ ଆଉ ବାମ ଭାବର ବନ୍ଧନ କେବଳ। ସେ ଯେତିକି ପ୍ରତିକୂଳ ହେଉଛନ୍ତି ମାନ ସେତିକି ବର୍ଦ୍ଧନ ହେଉଛି, ଯେତିକି ପ୍ରତିକୂଳ ହେଉଛନ୍ତି ମାନ ସେତିକି ବର୍ଦ୍ଧନ ହେଉଛି। ଏଇଟା ହେଉଛି ତାଙ୍କର ବେଣୀ, ବୁଝିଲା? ପ୍ରଚ୍ଛନ୍ନ ମାନ ଓ ବାମ ଭାବ ଏ ମସ୍ତକରେ ତାଙ୍କର ଜୁଡ଼ା ମାନେ ବେଣୀ। ପ୍ରେମ କୌଟିଲ୍ୟ ହିଁ ତାଙ୍କର ଦୁଇ ନେତ୍ରର ଜଳ। ପ୍ରେମର ଯୋଉ କୁଟିଳତା, କୁଟିଳତା ମାନେ କଣ? ଯେମିତି ପ୍ରେମ ପ୍ରବାହିତ ହଉଛି, ନଦୀ ପ୍ରବାହିତ ହଉଛି, ମଝିରେ ଯଦି କିଛି ବାଧା ପଳେଇ ଆସେ ତାହେଲେ ଯୋଉ ଧାରର ପ୍ରବାହର ଗତିଟା କଣ ହେଇଯିବ? କୁଟିଳ ହେଇଯିବ। ତେଣୁ ପ୍ରେମ କୌଟିଲ୍ୟ ତାକୁ କୁହାଯାଏ। ଯେମିତି ରାଧାରାଣୀ କୃଷ୍ଣଙ୍କ ପ୍ରତି ଅନୁରାଗର ସହିତ ଅତି ପ୍ରବଳ ମାତ୍ରାରେ ଆସକ୍ତି ହେଇଯାଇଛନ୍ତି, କିନ୍ତୁ କୃଷ୍ଣ ଚନ୍ଦ୍ରାବଳୀ କୁଞ୍ଜରେ। ଲଳିତା ସଖୀଙ୍କ ଠାରୁ ଯେତେବେଳେ ଶୁଣିବେ ସେଟା କଣ ହେଲା? ପଥର ରୂପ ବାଧା ପଳେଇ ଆସିଲା। ତେଣୁ ପ୍ରେମ ତ ତଳକୁ ହିଁ ବହିବ, କୃଷ୍ଣଙ୍କ ଆଡ଼କୁ ହିଁ ଯିବ, କିନ୍ତୁ ସେଠି ଟିକେ କୁଟିଳ ଗତି ହବ। ତାହା ହଉଛି କଣ? ପ୍ରେମ କୌଟିଲ୍ୟ। ଆଉ ରାଧାରାଣୀଙ୍କର ପ୍ରେମ କୌଟିଲ୍ୟଟା କଣ? ଯାହା ହଉଛି ତାଙ୍କର ଦୁଇ ନେତ୍ର ଜଳ। ଯେତେବେଳେ ବାଧା ଯେତେବେଳେ ପହଞ୍ଚିବ ଯେ କଣ କୃଷ୍ଣ ଚନ୍ଦ୍ରାବଳୀଙ୍କ କୁଞ୍ଜରେ ପହଞ୍ଚି ଯାଇଛନ୍ତି, ତାହେଲେ ମନ ଭିତରେ କଣ ହବ? ଚକ୍ଷୁରେ ଯୋଉ ଅଶ୍ରୁ ବହିବ ତାହା ବାସ୍ତବରେ କଣ? ପ୍ରେମ କୌଟିଲ୍ୟ। ସୁଦୀପ୍ତ ସାତ୍ୱିକ ଭାବ, ହର୍ଷ ଆଦି ସଞ୍ଚାରୀ ଭାବ ଆଦି 20 ପ୍ରକାର କିଳକିଞ୍ଚିତ ଭାବ ଶ୍ରୀମତୀଙ୍କର ଅଙ୍ଗର ଅନ୍ୟାନ୍ୟ ସାଜସଜ୍ଜା। ଗୋଟେ କିଳକିଞ୍ଚିତ ଭାବ, ଏସବୁ ଭାବ ହଉଛନ୍ତି ରାଧାରାଣୀଙ୍କର କଣ? ଗୋଟେ ପୁଷ୍ପ ଦେଇଛନ୍ତି, ଆଭୂଷଣ ଦେଇଛନ୍ତି, କୋଉଠି କଣ ପରିଧାନ କରିଛନ୍ତି, ସେ ହେଉଛି ଯୋଉ ଅନେକ ଅନ୍ୟାନ୍ୟ ପ୍ରକାର ଯୋଉ 20 ପ୍ରକାର ଭାବ ଅଛି, ଏ ହେଉଛି ରାଧାରାଣୀଙ୍କର ଅଙ୍ଗ ସାଜସଜ୍ଜା। ଯଥା ମାଳା, ସୁହାଗ, ସୁହାଗ ମାନେ ଯୋଉ ସିନ୍ଦୁର, ଲଳିତ ଏବଂ ତିଲକ ଆଦି। ଆଉ ପ୍ରେମ ଚୈତନ୍ୟ, ପ୍ରେମ ବୈଚିତ୍ର୍ୟ ହେଉଛି ତାଙ୍କର ଅଙ୍ଗର ରତ୍ନ। ଶ୍ରୀଅଙ୍ଗର ରତ୍ନ ଯୋଉ କୌସ୍ତୁଭ ମଣି ଆଦି ଯୋଉ କୌସ୍ତୁଭ ଭଗବାନ ପିନ୍ଧନ୍ତି, ରାଧାରାଣୀ ଯୋଉ ସବୁ ମଣି ପରିଧାନ କରନ୍ତି, ତାଙ୍କ ଅଙ୍ଗର ସାଜସଜ୍ଜା ଭୂଷଣ ଯାହା ସବୁ, ତାହା ହେଉଛି ତାଙ୍କର ପ୍ରେମ ବୈଚିତ୍ର୍ୟ। କୃଷ୍ଣ ଲୀଳାମୟୀ ଚିତ୍ତବୃତ୍ତି ହିଁ ତାଙ୍କର ଆଖପାଖ ସଖୀମାନେ। କୃଷ୍ଣ ଲୀଳାମୟ ଚିତ୍ତବୃତ୍ତି, ତାଙ୍କର ଯୋଉ ଚିତ୍ତରେ ଅଛି କୃଷ୍ଣ ଲୀଳାକୁ ପୁଷ୍ଟି କରିବା ପାଇଁ, ସେମାନେ ହେଉଛନ୍ତି ବାସ୍ତବରେ କଣ ତାଙ୍କର ସଖୀମାନେ ସବୁ, ଏବଂ ତାଙ୍କର ଆଖପାଖ ସଖୀମାନେ। ଏବଂ ନିଜାଙ୍ଗ ସୌରଭ ହିଁ ତାଙ୍କର ହେଉଛନ୍ତି ଆଳୟ। ନିଜ ଅଙ୍ଗରୁ ଯୋଉ ସୌରଭ ବାହାରେ, ସୌରଭ ମାନେ ସୁଗନ୍ଧ ରାଧାରାଣୀଙ୍କର, ସିଏ ହିଁ ତାଙ୍କର ଆଳୟ ମାନେ ଘର, କୁଞ୍ଜ। ଅର୍ଥାତ୍ କୃଷ୍ଣଙ୍କର ପ୍ରତି ହିଁ ଯୋଉ ପ୍ରେମ ଭାବର ଗୋଟିଏ ଗୋଟିଏ ସ୍ୱରୂପକୁ ନେଇକି ହିଁ ତାଙ୍କର ମୂର୍ତ୍ତ ରଖା। କୃଷ୍ଣଙ୍କୁ ପ୍ରେମ କରିବାର ଏକ ମୂର୍ତ୍ତ ରୂପ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଲଜ୍ଜା ତାଙ୍କର ହଉଛି ଅଧବସ୍ତ୍ର, ନୀଳ ବସ୍ତ୍ର। ତାଙ୍କର ଅନୁରାଗ ଯୋଉ କୃଷ୍ଣଙ୍କ ପ୍ରତି ସେ ହଉଛି କଣ? ଅର୍ଥାତ୍ କୃଷ୍ଣଙ୍କୁ ପ୍ରେମ କରିବା ପାଇଁ ଯେତେ ସବୁ ଉପାଦାନ ଦରକାର, ସେଇ ସବୁ ଉପାଦାନ ମାନଙ୍କୁ ଯଦି ନେଇ ଗୋଟେ କଣ ମୂର୍ତ୍ତ ରୂପ ଦିଆଯାଏ, ତାହେଲେ ସିଏ ହେବେ କିଏ? ରାଧାରାଣୀ ଆଉ ତାଙ୍କର ସଖୀମାନେ। ଏ କଥା କହୁଛି। ତେଣୁ କୃଷ୍ଣ ହଉଛନ୍ତି କଦମ୍ବ ବୃକ୍ଷ, କୃଷ୍ଣ ତମାଳ କଦମ୍ବ ବୃକ୍ଷ, ଆଉ ରାଧା ତମାଳ ବୃକ୍ଷ ରୂପରେ ସେଥିରେ ଯୋଉ ଲତା ରାଧା ତମାଳ ମାଡ଼ିକି ଅଛି ସେ ହଉଛନ୍ତି ରାଧାରାଣୀ। ଯେତେ ସବୁ ପତ୍ର ମାନେ ଅଛନ୍ତି ସେମାନେ ହଉଛନ୍ତି ସଖୀମାନେ, ଏବଂ ଯେତେ ପୁଷ୍ପ କଳିକା ଅଛନ୍ତି ସେମାନେ ହଉଛନ୍ତି ମଞ୍ଜରୀ ମାନେ।
ଆଉ ଯଦି ଫଳ ଫଳିଯାଏ, ସେଟା ହେଉଛି ପ୍ରେମର ଫଳ। ପ୍ରେମ ଏପରି ଏକ ବସ୍ତୁ ଯାହା ଅନିର୍ବଚନୀୟ, ଅନୁଭବର ବସ୍ତୁ, ବିଚାରଣୀୟ କେବଳ ସେ ନୁହଁ। କୃଷ୍ଣଙ୍କୁ ସୁଖ ଦେବା ପାଇଁ ଅନ୍ୟ ବସ୍ତୁର ଚିନ୍ତା ଭାବନା ହିଁ ନ କରିବା, କେବଳ କୃଷ୍ଣ କେମିତି ସୁଖ ପାଇବେ ଏଇ ଅନୁଭବ ଛଡ଼ା, ଏଇ ଭାବନା ଛଡ଼ା ହୃଦୟ ଆଉ କିଛି ହିଁ ନ ରହିବା, ଏଇଟା ହେଉଛି କୃଷ୍ଣ ପ୍ରେମର ଚରମ ପରିଣତି। ତେଣୁ ଧୀରେ ଧୀରେ ପ୍ରେମ ବଢି ମୋହନ ମାଦନ ପର୍ଯ୍ୟନ୍ତ ଚାଲିଯାଏ, ଯାହା କେବଳ ରାଧାରାଣୀଙ୍କ ନିକଟରେ ହିଁ ଦେଖାଯାଏ। ରାଧାଙ୍କ ଛଡ଼ା ଏଇ ପ୍ରେମ ଆଉ କୌଣସି ଜାଗାରେ ହିଁ ଦେଖାଯାଏନି। ଆଉ ଏ ପ୍ରେମର ପାତ୍ର କେବଳ ହିଁ କୃଷ୍ଣ। ସେଦିନ ଆମେ ଆଲୋଚନା କରୁଥିଲୁ ଯେ କଣ ସ୍ୱତନ୍ତ୍ର ଆଉ ଅସାଧାରଣ ସ୍ୱରୂପର ଅଭିମାନର ତ୍ୟାଗ, ଏଇ ଦିଟା ବସ୍ତୁ ଜଣଙ୍କ ପାଖରେ ନହେଲା ପର୍ଯ୍ୟନ୍ତ ସେ ପ୍ରେମବାନ ହେଇପାରିବେନି, ମାନେ ପ୍ରେମାସ୍ପଦ ହେଇପାରିବେନି, ସେ କାହାକୁ ଜଣକୁ ପ୍ରେମ କରିପାରିବେନି ବା ପ୍ରେମ ଜଣଙ୍କର ସ୍ୱୀକାର କରିପାରିବେନି। କଣ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର, ସ୍ୱରାଟ ବସ୍ତୁ ତାଙ୍କୁ ହେବାକୁ ପଡିବ କୃଷ୍ଣ। ତେଣୁ ମନୁଷ୍ୟମାନଙ୍କ ପକ୍ଷେ ପ୍ରେମବାନ ହେବା ସମ୍ଭବ ନୁହଁ। କାରଣ କଣ? କାରଣ ମନୁଷ୍ୟ କାଳ, ମାୟା, ଇନ୍ଦ୍ରିୟ ମାନଙ୍କ ଦ୍ୱାରା କବଳିତ, ସ୍ୱତନ୍ତ୍ର ବିହୀନ କରୁଛି। ଏବଂ ଦ୍ୱିତୀୟ ହଉଛି କିଏ?
ଅଭିମାନ
ଅସାଧାରଣ ସ୍ୱରୂପର ଅଭିମାନ ତ୍ୟାଗ କରିବାକୁ ପଡିବ। ଭଗବତ ଅବତାର ଯେତେ ସବୁ ଅଛନ୍ତି, ଗୁଣ ଅବତାର, ଲୀଳା ଅବତାର ଆଦି, ଏମାନେ ଚାହିଁଲେ ମଧ୍ୟ ଏମାନଙ୍କର ବ୍ୟସ୍ତତା ତ ଥାଏ କି ଏମାନେ ବ୍ୟସ୍ତ ରହନ୍ତି, ସାଧୁ ପରିତ୍ରାଣ କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ, ତାଙ୍କର ସେଥିରେ ବ୍ୟସ୍ତତା ପଳେଇଯାଏ। ତେଣୁ ଭଗବତ ଅବତାର ହେଲେ ମଧ୍ୟ, ଐଶ୍ୱର୍ଯ୍ୟରେ ସମାନତା ହେଲେ ମଧ୍ୟ ସେ କିନ୍ତୁ ପ୍ରେମ କରିପାରନ୍ତି। ତାଙ୍କ ଭିତରେ ପୁଣି ଗୁଣ ଅବତାର, ଲୀଳା ଅବତାର, ଯେତେ ଭଗବାନଙ୍କ ଅବତାର ମାନେ ଅଛନ୍ତି, ସେମାନଙ୍କ ଭିତରେ ମୁଁ ଭଗବାନ ଏଇ ଅଭିମାନଟା ମଧ୍ୟ ରହେ। ଯେମିତି ମତ୍ସ୍ୟ ଅବତାରରେ ସତ୍ୟବ୍ରତ ରାଜାଙ୍କୁ କହୁଛନ୍ତି, ହେ ରାଜନ, ମୁଁ ଏମିତି ଆସିବି, ଏବେ ପ୍ରଳୟ ପଳେଇ ଆସିବ, ତମକୁ ମୁଁ ଗୋଟେ ନୌକା ଧରିକି ଆସିବି, ମୋ ସିଂହରେ ନୌକା ମୁଁ ଟାଣି ଟାଣିକି ପ୍ରଳୟ ଜଳ ରାଶି ପର୍ଯ୍ୟନ୍ତ, କଳ୍ପ ପର୍ଯ୍ୟନ୍ତ ତମକୁ ଦର୍ଶନ କରେଇବି, ତା ଉପରେ ତମେ ଡଙ୍ଗାରେ ବସିକି କଳ୍ପ ଜଳ ରାଶିକି ଦର୍ଶନ କରିବ, ପ୍ରଳୟ ଜଳ ରାଶିକି। ତେବେ ଭିତରେ ଅଭିମାନ ରହିଲା କି ମୁଁ କଣ ଭଗବାନ ବୋଲି। ତେଣୁ ମୁଁ ଭଗବାନ ବୋଲି ତ୍ୟାଗ, ଅଭିମାନକୁ ତ୍ୟାଗ ନ କଲା ପର୍ଯ୍ୟନ୍ତ ଜଣେ ପ୍ରେମ କେବେ କରିପାରିବେନି। ସେଟା କେବଳ ତେଣୁ କୃଷ୍ଣଙ୍କ ନିକଟରେ ହିଁ ସମ୍ଭବ। ତାଙ୍କ ନିକଟରେ ସର୍ବତନ୍ତ୍ର ସ୍ୱତନ୍ତ୍ର ଭାବଟା ବିଦ୍ୟମାନ ଏବଂ ତା ସହିତ ମୁଁ ଯେ ଭଗବାନ ଏଇ ଭାବଟା ତାଙ୍କ ନିକଟରେ ନାହିଁ। ସେ ବ୍ରଜବାସୀମାନଙ୍କ ପାଇଁ ବିଶେଷ ପୂର୍ଣ୍ଣ ମାତ୍ରାରେ ତ୍ୟାଗ କରିଦେଇଛନ୍ତି। ତେଣୁ କୃଷ୍ଣଙ୍କର ଯୋଉ ଚଞ୍ଚଳତା, ଚପଳତା, ଲମ୍ପଟତା ଆଉ ଧୂର୍ତ୍ତତା, ଇଏ ହିଁ ତାଙ୍କର ପ୍ରେମ କରିବାର ଗୋଟିଏ ଗୋଟିଏ ମାଧ୍ୟମ ଆଉ ଗୋଟେ ଗୋଟେ ଲକ୍ଷଣ। ଚଞ୍ଚଳତା ନହେଲେ, କପଟତା ନହେଲେ ପ୍ରେମ କେବେ କରିପାରିବେନି। ତେଣୁ ତାହା କୃଷ୍ଣଙ୍କ ନିକଟରେ ହିଁ ବିଦ୍ୟମାନ। ତେଣୁ କୃଷ୍ଣ ହେଉଛନ୍ତି ବାସ୍ତବରେ ଉତ୍କୃଷ୍ଟ ପ୍ରେମର ପାତ୍ର। କୃଷ୍ଣ ଯେତିକି ମାତ୍ରାରେ ପ୍ରେମ କରିବାକୁ ରାଧାରାଣୀ, ଲଳିତା, ବିଶାଖା ଆଦି ସଖୀମାନଙ୍କ ଯୋଉ ଶ୍ରୀଅଙ୍ଗର ଶୋଭା ଯେତିକି ଯେତିକି ବଢେ, କୃଷ୍ଣ ତାକୁ ଆସ୍ୱାଦନ କରିବା ପାଇଁ ତାଙ୍କର ମଧ୍ୟ ବ୍ୟାକୁଳତାର ଭାବ ସେତିକି ସେତିକି ବଢେ। ତେଣୁ ଏଠି କୃଷ୍ଣଙ୍କର ପ୍ରେମ ଆସ୍ୱାଦନ କରିବାର ଭାବ ଏବଂ ରାଧାରାଣୀ, ଲଳିତା ସଖୀଙ୍କର ଶ୍ରୀଅଙ୍ଗର ଶୋଭା, ଏ ଦୁଇଟି ଯାକ ଭିତରେ ସଦାବେଳେ ପ୍ରତିଦ୍ୱନ୍ଦିତା ଚାଲେ କୃଷ୍ଣ ଆଉ ରାଧାରାଣୀଙ୍କ ଭିତରେ। ତେଣୁ ରାଧାରାଣୀଙ୍କର ଆଜି ହେଉଛନ୍ତି ତିଥି, ସେ ହେଉଛନ୍ତି କଣ ସେ ଶ୍ଲୋକଟା? ଶ୍ରୀକୃଷ୍ଣ ପରଦେବତା, ରାଧିକା ପରଦେବତା, ସର୍ବକାନ୍ତ ସମ୍ମୋହିନୀ ପରା। ସେ ହେଉଛନ୍ତି କୃଷ୍ଣଙ୍କର ହେଉଛନ୍ତି ସିଏ ରାଧିକା ପରଦେବତା, ଦେବୀ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା, ସର୍ବକାନ୍ତ ଶିରୋମଣି,
ଦେବୀ କୃଷ୍ଣମୟୀ ପ୍ରୋକ୍ତା ସର୍ବଲକ୍ଷ୍ମୀ ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତି ସମ୍ମୋହିନୀ,
ସର୍ବଲକ୍ଷ୍ମୀମୟୀ କାନ୍ତା ସର୍ବସମ୍ମୋହିନୀ ପରା। ଏମିତି ନା,
ସର୍ବଲକ୍ଷ୍ମୀ ସର୍ବକାନ୍ତା ସମ୍ମୋହିନୀ।
ସର୍ବକାନ୍ତ ସମ୍ମୋହିନୀ ପରା। କୃଷ୍ଣ ସେ ହେଉଛନ୍ତି କୃଷ୍ଣମୟୀ। କୃଷ୍ଣମୟୀ ମାନେ କୃଷ୍ଣମୟୀ ଅର୍ଥାତ୍ କୃଷ୍ଣ ତାଙ୍କ ବାଇରେ ଭିତରେ, କୃଷ୍ଣ ତାଙ୍କର ବାହାରେ ଆଉ ଭିତରେ, ଭିତରେ କୃଷ୍ଣଙ୍କର ସେବା ଭାବ କରିବାର ଯୋଉ ମୂର୍ତ୍ତିମନ୍ତ ସ୍ୱରୂପ ଭିତରେ ଆଉ ବାହାରେ ମଧ୍ୟ କୃଷ୍ଣ କୃଷ୍ଣ ଛାଡା ତାଙ୍କର କିଛି ଆଉ ପ୍ରାପ୍ତ କରି ହୁଏନି। ତେଣୁ କୃଷ୍ଣମୟୀ ହେଉଛନ୍ତି କିଏ? ରାଧାରାଣୀ। ଭିତରେ ବାହାରେ କେବଳ କୃଷ୍ଣ ହିଁ କୃଷ୍ଣ। ରାଧିକା ପରଦେବତା, ଦେବତା ମାନେ ଦିବ୍ଧାତୁ ଦ୍ୟୋତ, ଦ୍ୟୋତ ମାନେ ପରମ ସୁନ୍ଦରୀ। ରାଧାରାଣୀ ହେଉଛନ୍ତି ପରମ ସୁନ୍ଦରୀ, ତାଙ୍କ ଭଳି ଆଉ କେହି ସୌନ୍ଦର୍ଯ୍ୟ ଧାରୀ ନୁହନ୍ତି। ତାପରେ
ସର୍ବଲକ୍ଷ୍ମୀ।
ସର୍ବଲକ୍ଷ୍ମୀମୟୀ, ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ, ହଜାରେ ହଜାରେ ଲକ୍ଷ୍ମୀ ଲାଗିକି ବୈକୁଣ୍ଠରେ ଯେତିକି ସେବା କରିପାରନ୍ତିନି, ରାଧାରାଣୀ ଏକୁଟିଆ ସେତିକି ସେବା କରନ୍ତି। ତେଣୁ ସେ ସର୍ବ ଲକ୍ଷ୍ମୀମୟୀ
ସମସ୍ତ ଲକ୍ଷ୍ମୀଙ୍କର ମାନେ ଆକର, ସମସ୍ତ ଲକ୍ଷ୍ମୀ ତାଙ୍କ
ଏବଂ ସମସ୍ତ ଲକ୍ଷ୍ମୀମାନେ ତାଙ୍କ ନିକଟରୁ ହିଁ ବାହାରିଛନ୍ତି, ତାଙ୍କ ନିକଟରେ ହିଁ ଆଶ୍ରୟ ନିଅନ୍ତି। ଏବଂ ତାପରେ ସର୍ବସମ୍ମୋହିନୀ ପରା ସର୍ବକାନ୍ତା, ତାଙ୍କର ଯେତେ ସବୁ କାନ୍ତା ଅଛନ୍ତି ଲକ୍ଷ୍ମୀ କୃଷ୍ଣଙ୍କର, ସେମାନଙ୍କ ଭିତରେ ରାଧାରାଣୀ ହେଉଛନ୍ତି ସର୍ବଶ୍ରେଷ୍ଠା। ସମ୍ମୋହିନୀ ପରା ଏବଂ ପରମ ସମ୍ମୋହିନୀ, ଏ ଯୋଉ କହିଲେ ଆଗରୁ ନିଜ ଭବନ ମୋହନ ମୋହିନୀ ସବୁକିଛି। ଅତଏବ ରାଧାରାଣୀ ହେଉଛନ୍ତି ସର୍ବଶ୍ରେଷ୍ଠା ସର୍ବକାନ୍ତା ଶିରୋମଣି। ଏବଂ ଏପରିକି ରାଧାକୃଷ୍ଣଙ୍କର ସେବା କରିବା ପାଇଁ ଅଷ୍ଟ ସଖୀ ରୂପରେ ପ୍ରକଟ ହୁଅନ୍ତି, କିନ୍ତୁ ସେ ଅଷ୍ଟ ସଖୀମାନଙ୍କ ମଧ୍ୟରେ ମଧ୍ୟ ସର୍ବଶ୍ରେଷ୍ଠ ଶିରୋମଣି ହେଉଛନ୍ତି କିଏ? ରାଧାରାଣୀ। ଠିକ ଅଛି। ତେଣୁ ଆମର ସମସ୍ତ ରୂପ ଗୋସ୍ୱାମୀ ଆଦି ସବୁ ଆଚାର୍ଯ୍ୟମାନେ କହିଛନ୍ତି, କରୁଣା ଭରମୟୀ କରୁଣା ଭରିତେ କରୁଣା କୁରୁମୟୀ କରୁଣା ଭରିତେ ସନକ ସନାତନ ବର୍ଣ୍ଣିତ ଚରିତେ। କିଏ ରାଧେ ଆମକୁ କରୁଣା କରନ୍ତୁ, କରୁଣା ଭରି ଭରିକି କରୁଣା କରନ୍ତୁ, ଆମେ ଆପଣଙ୍କର କୃପା ପ୍ରାପ୍ତି। ଅତଏବ ରାଧାରାଣୀଙ୍କର ଯୋଉ ଭାବ, ରାଧାରାଣୀ ହିଁ କୃଷ୍ଣକୁ ପୂର୍ଣ୍ଣ ମାତ୍ରାରେ ବଶୀଭୂତ କରିପାରନ୍ତି। ଆଉ ରାଧାରାଣୀ ହିଁ ତାଙ୍କର ଏକାନ୍ତ ନିଜ ଜନ। କୃଷ୍ଣ ରାଧାରାଣୀଙ୍କ ଛଡା ଆଉ କିଛି ଜାଣନ୍ତିନି। ତେଣୁ ବ୍ରଜର ହଉଛନ୍ତି, ବ୍ରଜେଶ୍ୱରୀ ହଉଛନ୍ତି ଶ୍ରୀମତୀ ରାଧାରାଣୀ। କୃଷ୍ଣଙ୍କର ପ୍ରେମ ପାଇବାକୁ ହେଲେ ରାଧାରାଣୀଙ୍କର ହିଁ କଣ ଆଶ୍ରୟ ନେବାକୁ ପଡିବ। ଯେ ଜନ ସେ ଜନ, ଯେ ଭାବେ ସେ ଭାବେ, ଯେ ଭାବ ଲଇଆ থাকে, আমি ତ ରାଧିକା ପକ୍ଷପାତୀ ସଦା କଭୁ ନାହିଁ ହେରି ତାକେ। ତେଣୁ ରାଧାରାଣୀଙ୍କର ପକ୍ଷପାତ ହଉଛନ୍ତି ଗୌଡ଼ୀୟ ବୈଷ୍ଣବ ମାନେ। ତେଣୁ ଗୌଡ଼ୀୟ ମାନେ କୁହାଯାଏ, ଗୌଡ଼ୀୟ କାହିଁକି କୁହାଯାଏ? ଗୌରୀ ମାନେ ରାଧାରାଣୀ, ରାଧାରାଣୀଙ୍କର ସମ୍ବନ୍ଧୀ ହେଇଥିବା ଯୋଗୁଁ ଗୌରୀୟ, ର ର ଅଭେଦ, ତେଣୁ ସେ ହେଉଛନ୍ତି କଣ? ଗୌଡ଼ୀୟ। ଅତଏବ ଆମମାନଙ୍କୁ ଯୋଉ ଗୌଡ଼ୀୟ ବୈଷ୍ଣବ ବୋଲି କୁହାଯାଏ, ଗୌଡ଼ୀୟ ବୈଷ୍ଣବ ମାନେ ରାଧାରାଣୀଙ୍କ ସମ୍ବନ୍ଧିତ। ତେଣୁ ଆଜି ତାଙ୍କର ଆବିର୍ଭାବ ତିଥି, ବୃଷଭାନୁପୁରରେ ଆଜି ଆନନ୍ଦ ଉଲ୍ଲାସ, ଏବଂ ରାଜା ବୃଷଭାନୁ ରାଜା ଆଜି ନଦୀ କୂଳକୁ ଯାଇଥିବେ। ତାଙ୍କର ବିଶେଷ ଭାବରେ ତୀର୍ଥସ୍ଥାନ ଯୋଉ ତାଙ୍କର ଗୋଟେ ଦିଟା କଳ୍ପରେ, ଗୋଟେ ହେଉଛି ଜାବଟର ଲୀଳା, ଆଉ ଗୋଟେ ହେଉଛି
ରାବଣ ବର୍ଷା ନା
ରାବଲ, ଆଉ ଗୋଟେ ବର୍ଷାନା।
ବର୍ଷା।
ରାଧାରାଣୀଙ୍କୁ ଆଜି ପ୍ରାପ୍ତ କରିବେ। ଅନିନ୍ଦ୍ୟ ସୁନ୍ଦରୀ ରୂପ ରାଧାରାଣୀଙ୍କର ପଦ୍ମଫୁଲରେ ପ୍ରକଟ ହେଇଛନ୍ତି। ତାଙ୍କୁ ବୃଷଭାନୁ ରାଜା ଆଜି ନେଇକି ଆସିବେ ଏବଂ ଘରେ ଆଜି ଆନନ୍ଦ ଉଲ୍ଲାସ ଯେ ରାଧାରାଣୀଙ୍କର ଆଜି ପ୍ରାକଟ୍ୟ ତିଥି। ତେଣୁ ବହୁ ସୁନ୍ଦର ସୁନ୍ଦର ବଧାଇ ଗାନ, ବହୁ ସୁନ୍ଦର ଫୁଲ ସଜାବଟ ଆଜି ବର୍ଷାନାରେ, ଅଦ୍ଭୁତ ସାଜସଜ୍ଜା ସବୁକିଛି। ତେଣୁ ଆଜି ତିଥିରେ ସନ୍ଧ୍ୟାବେଳକୁ ମଧ୍ୟ ଟିକେ କଥା କୀର୍ତ୍ତନ ହେବ। ରାଧାରାଣୀଙ୍କର ବିଶେଷ କୃପା ଆମେ ପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରିବା। ହେ ରାଧେ, ଆପଣଙ୍କର ବିଶେଷ କୃପା ହଉ। ଯଦି ହଉ ମୁଁ ୟା ପରେ ସେ ଯେଉଁ ଆମ ରାଧାରାଣୀଙ୍କର ଅଷ୍ଟଗୁଡ଼ା ଅଛି, କୃପା କଟାକ୍ଷ ସ୍ତବରାଜ କୁଙ୍କୁମାକ୍ତ କାଞ୍ଚନା ଦେବ ସେତିକି ବୁଝେଇଦେବା। ଠିକ ଅଛି। ସାଢ଼େ ନଅ ହେଲାଣି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।